ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାଇକ୍ଲୋନ୍ ଗୁଲାବକୁ ନେଇକି, ଧୀରେ ଧୀରେ ଏହା ଓଡ଼ିଶା ଉପକୂଳ ଆଡ଼କୁ ଗତି କରୁଛି, ଯାହାର ପ୍ରଭାବରେ କିଛି କିଛି ଜିଲ୍ଲାମାନଙ୍କରେ ଅଲରେଡ଼ି ବର୍ଷା ଆରମ୍ଭ ହୋଇଗଲାଣି। ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ୁଛି। ଆଗକୁ ଆଉ କିଛି ସମୟ ମଧ୍ୟରେ ଖୁବ୍ ଅଧିକ ବର୍ଷା ବା ଏକ୍ସଟ୍ରିମଲି ହେଭି ରେନଫଲ୍ ହେବା ସହିତ ୱିଣ୍ଡ ସ୍ପିଡ୍ ବା ପବନର ବେଗ ମଧ୍ୟ ପାଖାପାଖି 75ରୁ 85 କିଲୋମିଟର ପର୍ଯ୍ୟନ୍ତ ରହିବ। ଗଷ୍ଟିଂ ୱିଣ୍ଡ ବା ଦଲକା ପବନ ପାଖାପାଖି 95 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ବହିପାରେ। ଆଜି ଅପରାହ୍ନ 4ଟା ପାଖରୁ ନେଇକି ରାତି ମଧ୍ୟରେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ବା ସ୍ଥଳଭାଗ ଛୁଇଁବା ଆରମ୍ଭ କରିବ, ଯାହାର ପ୍ରଭାବରେ ଖୁବ୍ ଅଧିକ ପ୍ରବଳ ବର୍ଷା ହେବ। ସାତଟି ଜିଲ୍ଲାକୁ ବର୍ତ୍ତମାନ ରେଡ୍ ଆଲର୍ଟ ବା ଲାଲ ସତର୍କ ସୂଚନା ଜାରି କରିଦିଆଯାଇଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବିଭାଗର ଶତାଧିକ ଟିମ୍କୁ ବର୍ତ୍ତମାନ ମୁତୟନ କରାଯାଇଛି। ବାଲେଶ୍ୱର ପାଖରୁ ନେଇକି ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ସବୁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ସୁରକ୍ଷା କର୍ମୀମାନଙ୍କୁ ନିୟୋଜିତ କରାଯାଇଛି। ତା ସହିତ ସବୁଯାକ ବନ୍ଦରଗୁଡ଼ିକୁ ମଧ୍ୟ 3 ନମ୍ବର ବିପଦ ସଂକେତ ଜାରି କରିଦିଆଯାଇଛି। ତା ସହିତ ଗଜପତି, ଗଞ୍ଜାମ, ରାୟଗଡ଼ା ଏସବୁ ଜିଲ୍ଲାମାନଙ୍କରେ ଭୂସ୍ଖଳନ ବା ଲ୍ୟାଣ୍ଡସ୍ଲାଇଡ୍ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଋଷିକୁଲ୍ୟା ନଦୀରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ, ଯେହେତୁ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ଅଧିକ ସମ୍ଭାବନା ଅଛି। ତା ସହିତ ପବନର ବେଗ ଯେଉଁ ଅତ୍ୟଧିକ ମାତ୍ରାରେ ବୃଦ୍ଧି ପାଇବ, ବହୁ କଚା ଘର ଭାଙ୍ଗିବାର ସମ୍ଭାବନା ଅଛି, ବହୁତ ମାତ୍ରାରେ ଗଛ ଗଡ଼ିବାର ସମ୍ଭାବନା ଅଛି, ଇଲେକ୍ଟ୍ରିକ୍ ପୋଲ୍, ଟେଲିଫୋନ୍ ଖୁଣ୍ଟି ଭାଙ୍ଗିବାର ମଧ୍ୟ ସମ୍ଭାବନା ଅଛି। ନିହାତି ସତର୍କ ସଜାଗ ରୁହନ୍ତୁ। ତଳିଆ ଅଞ୍ଚଳମାନଙ୍କରୁ ସରକାରଙ୍କ ଦ୍ୱାରା ଗତକାଲି ସନ୍ଧ୍ୟାଠାରୁ ଇଭାକୁଏସନ୍ ଆରମ୍ଭ ହୋଇଛି। ଆଜି ବି କିଛି କିଛି ତଳିଆ ଅଞ୍ଚଳମାନଙ୍କରୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଉଛି। ଆପଣ ଯଦି କୌଣସି ଅସୁରକ୍ଷିତ ସ୍ଥାନରେ ଅଛନ୍ତି, ନିହାତି ରେଡ୍କ୍ରସ୍ ହାଉସ୍କୁ ପଳେଇ ଆସନ୍ତୁ ବା ବାତ୍ୟା ଆଶ୍ରୟସ୍ଥଳୀକୁ ପଳେଇ ଆସନ୍ତୁ। ତା ସହିତ ସବୁଠୁ ବଡ଼ ଚିନ୍ତାର ବିଷୟ କି ଏଇ ଯେଉଁ ବାତ୍ୟା ବା ସାଇକ୍ଲୋନ୍ ଫର୍ମେସନ୍ ହେଇଛି, ଯାହାକି ଏକ ସାଇକ୍ଲୋନିକ୍ ଷ୍ଟର୍ମରେ ଅଛି, ଆଗକୁ ଯେତେବେଳେ ଓଡ଼ିଶା ଉପକୂଳ ଛୁଇଁବ ତାହା ଅଧିକ ଘନୀଭୂତ ହେବ କି କ'ଣ, ଅଧିକ ଭୟଙ୍କର ହେବ କି କ'ଣ, ସେୟା ଗୋଟେ ବଡ଼ ଚିନ୍ତା। କାରଣ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ମଧ୍ୟ ପରିଣତ ହୋଇପାରେ ବୋଲି କିଛି କିଛି ୱେଦର ଫୋରକାଷ୍ଟ ମଡେଲ ବର୍ତ୍ତମାନ ଯାହା କିଛି ଆକଳନ କରୁଛନ୍ତି। କିନ୍ତୁ ଆଇଏମ୍ଡି ଯାହା କିଛି କହୁଛି କି ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ରେ କେବଳ ରହିବ, ଅଧିକ ଘନୀଭୂତ ହେବ ନାହିଁ। ପ୍ରବଳ ମାତ୍ରାରେ ବର୍ଷା କରିବା ସହିତ ପବନର ବେଗ ଜୋର ଧରିବ, 95 କିଲୋମିଟର ପର୍ଯ୍ୟନ୍ତ ପବନ ରହିବ। ସେମିତି ଦେଖିବା ପାଇଁ ଗଲେ ବିଶେଷ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପବନର ମାତ୍ରା ଅଧିକ ରହିବ ନାହିଁ, କିନ୍ତୁ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ଖୁବ୍ ଜୋରରେ ଢାଳିବ। ସବୁଯାକ ଉପକୂଳବର୍ତ୍ତୀ ଜିଲ୍ଲା, ଯେମିତିକି ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଏସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସାତଟି ଜିଲ୍ଲାକୁ ଯେଉଁ ରେଡ୍ ଆଲର୍ଟ ଜାରି କରାଯାଇଛି, ଯେଉଁଠିକି ବାତ୍ୟାର ସବୁଠାରୁ ଅଧିକ ତାଣ୍ଡବ ରହିବ ବା ଭୀଷଣ ବର୍ଷା ସହିତ ପବନର ବେଗ ମଧ୍ୟ ଜୋର ଧରିବ। ସ୍ପେଶିଆଲି ନୟାଗଡ଼, ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ତା ସହିତ କନ୍ଧମାଳ, ଏ ସାତଟି ଜିଲ୍ଲାମାନଙ୍କୁ ରେଡ୍ ଆଲର୍ଟ ବା ଲାଲ ସତର୍କ ସୂଚନା ଜାରି କରାଯାଇଛି, ଯେଉଁଠିକି ବାତ୍ୟାର ସବୁଠାରୁ ଅଧିକ ପ୍ରଭାବ ରହିବ। ଭୂସ୍ଖଳନ ମଧ୍ୟ ହୋଇପାରେ, ବନ୍ୟା ଆସିପାରେ, ଋଷିକୁଲ୍ୟା ନଦୀରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ ବା ୱାଟର ଲଗିଂ ସିଚୁଏସନ୍ କ୍ରିଏଟ୍ ହୋଇପାରେ। ତା ସହିତ ପବନ ଜନିତ କ୍ଷୟକ୍ଷତି ମଧ୍ୟ ଅଧିକ ରହିପାରେ। ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ସଜାଗ ରହିବା ପାଇଁ ଆଉ ପରିସ୍ଥିତିକୁ ଦୃଷ୍ଟିରେ ରଖି କ୍ୱିକ୍ ଆକ୍ସନ୍ ନେବା ପାଇଁ ମଧ୍ୟ ଏସ୍ଆର୍ସି ବା ସ୍ପେଶାଲ ରିଲିଫ୍ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ପରାମର୍ଶ ଦିଆଯାଇଛି। ଜନସାଧାରଣମାନଙ୍କୁ ମଧ୍ୟ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ତା ସହିତ ଓଡ୍ରାଫ୍ର 42ଟି ଟିମ୍, ଏନ୍ଡିଆର୍ଏଫ୍ର 24ଟି ଟିମ୍ ଏବଂ ଅଗ୍ନିଶମ ବିଭାଗର ଶତାଧିକ ଟିମ୍କୁ ମଧ୍ୟ ମୁତୟନ କରାଯାଇଛି। ରାୟଗଡ଼ା, ଗଜପତି, ଗଞ୍ଜାମ ତିନିଟି ଜିଲ୍ଲାର ସବୁଯାକ ସରକାରୀ କର୍ମଚାରୀଙ୍କ ଛୁଟି ମଧ୍ୟ ବାତିଲ କରିଦିଆଯାଇଛି। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଯେହେତୁ ବର୍ଷା ଆରମ୍ଭ ହେଲାଣି, ପବନ ମଧ୍ୟ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବହିବା ଆରମ୍ଭ କଲାଣି, ଆଗକୁ ଆହୁରି ପ୍ରବଳ ବର୍ଷା ଆଉ ପବନର ବେଗ ମଧ୍ୟ ବଢ଼ିପାରେ। ସେଥିପାଇଁ ଜନସାଧାରଣମାନଙ୍କୁ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଉଛି ସରକାରଙ୍କ ତରଫରୁ ବାରମ୍ବାର। ଗତକାଲିଠାରୁ ମଧ୍ୟ ଦୂରବାଜି ଯନ୍ତ୍ର ଦ୍ୱାରା ଜନସାଧାରଣମାନଙ୍କୁ ସତର୍କ କରାଯାଇଛି। ସରକାରଙ୍କ ସେମ୍ ପଲିସି ବର୍ତ୍ତମାନ ମଧ୍ୟ ଜାରି କରାଯାଇଛି, ଜିରୋ କାଜୁଆଲିଟିଜ୍, ତା ମାନେ ଜଣଙ୍କର ବି ମୂଲ୍ୟବାନ ଜୀବନ ହାନି ନ ହେଉ। ସେଥିପାଇଁ ଆପଣମାନେ ନିହାତି ସତର୍କ ସଜାଗ ରୁହନ୍ତୁ। ବାତ୍ୟା ସମୟରେ ସୁରକ୍ଷିତ ସ୍ଥାନରେ ରୁହନ୍ତୁ, ଘର ବାହାରକୁ ବାହାରନ୍ତୁ ନାହିଁ ଆଉ ନିଜେ ସଚେତନ ରହିବା ସହିତ ସମସ୍ତଙ୍କୁ ସତର୍କ ସଜାଗ ମଧ୍ୟ କରାନ୍ତୁ। କେମିତି କରିବେ? ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ସଚେତନ କରାନ୍ତୁ, କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ଦ୍ୱାରା ନିହାତି ଆମେ କାହାକୁ ନା କାହାକୁ ସଚେତନ କରାଇ ପାରିବା। ବହୁତ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରୁଛନ୍ତି, ଏଇଟା ଗୋଟେ ଭଲ ଭିଡ଼ିଓ, ସଚେତନର ଭିଡ଼ିଓ। ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ବର୍ତ୍ତମାନ ଆପଣଙ୍କ ଏରିଆ ମାନଙ୍କରେ ବର୍ଷାର ପରିମାଣ, ପବନର ପରିମାଣ କେତେ ମାତ୍ରାରେ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଆଗକୁ ଆଉ କେଉଁ ଜିଲ୍ଲାମାନଙ୍କରେ ବାତ୍ୟାର କେତେ ତାଣ୍ଡବ ରହିବ, ବାତ୍ୟା ଆଉ କ'ଣ ଉଗ୍ର ରୂପ ନେବ କି ନାହିଁ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।